ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 4 ଗିରଫ, 10 ଦିନିଆ ରିମାଣ୍ଡରେ 3 ଅଭିଯୁକ୍ତ। ଦୁର୍ଗାପୁର ଶିଳ୍ପାଞ୍ଚଳରେ ଉତ୍ତେଜନା, ବିଜେପି ବାମପନ୍ଥୀଙ୍କ ଆନ୍ଦୋଳନ, କ୍ୟାମ୍ପସରେ ପୋଲିସ ମୁତୟନ। ମାମଲାକୁ ନେଇ ଓଡ଼ିଶା ପ୍ରସଙ୍ଗ ଉଠାଇଲେ ମମତା। ବାଲେଶ୍ୱର ସାଂସଦଙ୍କ ପ୍ରତିକ୍ରିୟା, ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପଶ୍ଚିମବଙ୍ଗ। ଆତ୍ମନିର୍ଭର ହେବେ ଦିବ୍ୟାଙ୍ଗ, ଦୃଷ୍ଟିଶକ୍ତି ନଥିଲେ ବି ସଠିକ୍ ସୂଚନା ଦେବ ସ୍ମାର୍ଟ ଚଷମା। ଆପ୍ ଜରିଆରେ ସମସ୍ତ ତଥ୍ୟ ଦେବ ସୂକ୍ଷ୍ମ ଏଆଇ କ୍ୟାମେରା। ପାଠ ପଢ଼ିବା, ରାସ୍ତା ପାର ହେବା ଓ ଟଙ୍କା ଗଣିବା ବେଳେ ମିଳିବ ସହାୟତା। ଭୋସା ଭିଜ ଡ୍ରାଇଭ୍ ସହାୟତାରେ ରମାଦେବୀ ବିଶ୍ୱବିଦ୍ୟାଳୟରେ 200 ଦିବ୍ୟାଙ୍ଗଙ୍କୁ କରାଗଲା ବଣ୍ଟନ। କେବେ କାର୍ଯ୍ୟକ୍ଷମ ହେବ ପୁରୀର ସ୍ୱଚ୍ଛ ମାଛ ମାର୍କେଟ? ପୂର୍ବ ସରକାର ସମୟରେ ତାଳବଣିଆରେ 6 କୋଟି ଟଙ୍କା ବ୍ୟୟରେ ହୋଇଥିଲା ନିର୍ମାଣ। 6 ବର୍ଷ ହେଲା ଆବଣ୍ଟନ ନ ହେବାରୁ ପରିତ୍ୟକ୍ତ ହେଲାଣି ଅତ୍ୟାଧୁନିକ ବଜାର। ମତ୍ସ୍ୟଜୀବୀଙ୍କ ଅସନ୍ତୋଷ। ଜିଲ୍ଲାପାଳଙ୍କ ସୂଚନା, ସୋସାଇଟି ଗଠନ ପାଇଁ ଖୁବଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଆକ୍ସନ ମୋଡ୍ରେ ବିଏମ୍ସି। ବିନା ଅନୁମତିରେ ଘର କାନ୍ଥ କି ଛାତରେ ବିଜ୍ଞାପନ ଲଗାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଅଧିକାରୀ ଓ ବିଜ୍ଞାପନ ସଂସ୍ଥା ସଲାସୁତୁରା ଯୋଗୁଁ ହାନି ହେଉଛି ରାଜସ୍ୱ। 550 ବେଆଇନ ସ୍ଥାନ ଚିହ୍ନଟ, ଲାଗିବ କ୍ୟୁଆର୍ କୋଡ୍। ବିଜ୍ଞାପନ ଲଗାଇବା ପୂର୍ବରୁ ଘରର ଓଜନ ଧାରଣ କ୍ଷମତା ଜଣାଇବେ ମାଲିକ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 7 ଦିନ ପରେ ବି ପୋଲିସ ହାତ ଖାଲି। ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଓ ପାଟପୁର ଥାନା ଅଞ୍ଚଳରେ 3ଟି ଟିମ୍ର ଚଢ଼ାଉ। ସିସିଟିଭି ଯାଞ୍ଚ ସହ ତନାଘନା। 3 ଜଣ ପୁରୁଣା ଅପରାଧୀଙ୍କୁ ଉଠାଇ ଆଣି ଜେରା। କର୍ପୋରେଟରଙ୍କୁ ଥାନାରେ ପଚରାଉଚରା। ଭୁବନେଶ୍ୱରରେ ଜମୁଛି ଗଜଲକ୍ଷ୍ମୀ ପୂଜା। 17 ବର୍ଷରେ ଉତ୍ତର ଭୁବନେଶ୍ୱର କଳାରାହାଙ୍ଗ ଗଜଲକ୍ଷ୍ମୀ ପୂଜା ପରିଷଦ। ତୋରଣ ଓ ଆଧୁନିକତା ପଛରେ ନ ପଡ଼ି ପୂଜା ଓ ପରମ୍ପରା ଉପରେ ଫୋକସ୍। 8 ଦିନରେ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତାକାଲି ଭସାଣ। ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ କଟକ ବିଡ଼ାନାସୀର କୁମ୍ଭାର ସାହି। ମାଟି ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର। 50 ଗ୍ରାମରୁ 1 କ୍ୱିଣ୍ଟାଲ ଖିଅ ଧରିବ ପରି ତିଆରି ହେଉଛି ଦୀପ। ଫ୍ୟାନ୍ସି ସାମଗ୍ରୀ ଯୋଗୁଁ ଚାହିଦା କମିଥିବା କହିଲେ କାରିଗର। ମାଟି ଦର ବଢ଼ିଥିବାରୁ ସାମାନ୍ୟ ବଢ଼ିଛି ମୂଲ୍ୟ। ଆଜି ସଙ୍ଗୀତର ଯାଦୁକର ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ। ପ୍ରିୟ ଖୋକାବାଇଙ୍କୁ ଝୁରୁଛନ୍ତି ଓଡ଼ିଶାବାସୀ। ହେଲେ ସ୍ମୃତି ସାଉଁଟି ରଖିବାରେ ସଂସ୍କୃତି ବିଭାଗର ଅବହେଳା, ଅଧୁରା ବିଚିତ୍ର ବର୍ଣ୍ଣା। 3 ମାସ ହେଲା ଅଧା ରହିଛି ଅକ୍ଷୟଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ। କ୍ଷୋଭ ପ୍ରକାଶ କଲେ ପ୍ରଶଂସକ।